ୟୁକ୍ରେନ୍ ଉପରେ ରୁଷର ଭୟାନକ ଆକ୍ରମଣ। କିଭ୍କୁ କବ୍ଜା କରିବା ଲାଗି ଜୋରଦାର ଆକ୍ରମଣ। କୃଷ୍ଣ ସାଗର ଓ ଆଜଭ ସମୁଦ୍ରକୁ ସମ୍ପୂର୍ଣ୍ଣ କବ୍ଜା କରିଛନ୍ତି ରୁଷ ଓ ସହଯୋଗୀ ବେଲାରୁଷ। ସେହିପରି ୟୁକ୍ରେନ୍ର ସମି, ଖର୍କିଭ, ଖେରସନ୍, ଓଡ଼ିଶାରେ ଜୋରଦାର ସଂଘର୍ଷ ଚାଲିଥିବା ବେଳେ ବହୁ ଲୋକ ମୃତାହତ ହୋଇଥିବାର ସୂଚନା ମିଳିଛି। ସେହିପରି ରୁଷୀୟ ସୈନ୍ୟ ୟୁକ୍ରେନ୍ର ଚର୍ଣ୍ଣୋବିଲ୍ ଆଣବିକ କାରଖାନାକୁ କବ୍ଜାକୁ ନେଇଛନ୍ତି। କିଭ୍ ଅଞ୍ଚଳର ହାସ୍ତୋମେଲ ବିମାନ ବନ୍ଦରକୁ ବି ସିଜ୍ କରିଛନ୍ତି ରୁଷ ସୈନ୍ୟ। ରୁଷ ବିରୋଧରେ ଜୋରଦାର ଆକ୍ରମଣ କରିବା ଲାଗି ନିଜ ସୈନ୍ୟ ବାହିନୀ ଓ ପ୍ରତିରକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ନିଜ ଦେଶକୁ ରକ୍ଷା କରିବା ଲାଗି ଆଗେଇ ଆସିବା ଲାଗି ସେ ନାଗରିକମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ସେହିପରି ଖାର୍କିଭ୍ରେ ଚାରୋଟି ରୁଷୀୟ ଟ୍ୟାଙ୍କକୁ ନଷ୍ଟ କରିବା ସହ ଲୁହାନସ୍କରେ 50 ସୈନ୍ୟ ପ୍ରାଣ ହରାଇଥିବା ଦାବି କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ୟୁକ୍ରେନ୍ର ଦୁଇଟି ବିମାନକୁ ଖସାଇ ଦେଇଥିବା ଦାବି କରିଛନ୍ତି ବିଦ୍ରୋହୀ।